ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବିଷୟର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ିବା। ଏହି ପାଠଟିକୁ ପଢ଼ି ସାରିବା ପରେ ଶିକ୍ଷାର୍ଥୀମାନେ ପଲିନୋମିଆଲ ମାନଙ୍କ ମଧ୍ୟରେ ଯୋଗଫଳ ନିର୍ଣ୍ଣୟ କରିପାରିବେ। ତ ପ୍ରଥମେ ଆମେ ଦୁଇଟି ସଦୃଶ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଏହାକୁ ଆମେ ଉଦାହରଣ ମାଧ୍ୟମରେ କରିବା। ତ ଚାଲ ଗୋଟେ ଉଦାହରଣ ଦେଖିବା। 3x ଓ 4x ର ଯୋଗଫଳ ନିର୍ଣ୍ଣୟ କର। ତ ଆମେ ପ୍ରଥମେ 3x ଆଉ 4x ର ଯୋଗଫଳ ନିର୍ଣ୍ଣୟ କରିବା। ସେଥିଲାଗି ଆମେ 3x ଓ 4x କୁ ପ୍ଲସ୍ ଚିହ୍ନ ଦେଇ ସିମ୍ବଲ ମାଧ୍ୟମରେ ଦର୍ଶାଇବା। ଏବେ ବଣ୍ଟନ ନିୟମ ଅନୁଯାୟୀ x ର ସହଗ ଗୁଡ଼ିକୁ ଏକାଠି କରି ଯୋଗ କରିବା। ଅର୍ଥାତ୍ 3x plus 4x ରେ x ର ସହଗ କିଏ କିଏ? 3 ଓ 4। ଏଇ 3 ଓ 4 କୁ ଆମେ ଏକାଠି କରି ଯୋଗ କରିବା ଏବଂ ଏହି ପରିପ୍ରକାଶର ଯୋଗଫଳ ନିର୍ଣ୍ଣୟ କରିବା। 3 plus 4 whole into x equal to 7x। ବୁଝିହେଲା? ଏବେ ଆମେ ଏଇଭଳି ଆଉ ଦୁଇଟି ସଦୃଶ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 5x plus 6x ସମାନ କେତେ? 11x। 4d plus 6d equal to କେତେ ହେବ? 10d। 12mn plus 8mn equal to 20mn। 9p plus 7p equal to 16p। 6y plus 9y equal to 15y। ଏବେ ଆମେ ସଦୃଶ ପଲିନୋମିଆଲ ମାନଙ୍କର ଯୋଗଫଳ କିପରି ନିର୍ଣ୍ଣୟ କରୁଛେ ଜାଣିପାରିଲ? ସେଇଭଳି ଆଉ ଏକ ଉଦାହରଣ ଦେଖ, ଯେଉଁଥିରେ ଆମେ ଘାତ ବିଶିଷ୍ଟ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଏଠି 2x square ଓ 3x square ର ଯୋଗଫଳ ଆମକୁ ନିର୍ଣ୍ଣୟ କରିବାର ଅଛି। ସେଥିଲାଗି ଆମେ ଏହାକୁ ସିମ୍ବଲରେ ପ୍ଲସ୍ ସିମ୍ବଲ ଦେଇ ଦର୍ଶାଇବା, 2x square plus 3x square। ତ ବଣ୍ଟନ ନିୟମ ଅନୁଯାୟୀ x square ର ସହଗ ଗୁଡ଼ିକୁ ଏକାଠି କରିବା ଏବଂ ଯୋଗଫଳ ନିର୍ଣ୍ଣୟ କରିବା। 2x square plus 3x square ର ସହଗ କିଏ କିଏ? 2 ଓ 3। ତ ଆମେ ଏହାକୁ ଏକାଠି ସଜେଇ ଦବା। 2 plus 3 whole into x square equal to 5x square। ତ ଏଇ ଯୋଉ ଦୁଇଟି ଉଦାହରଣ ଆମେ ଦେଖିଲେ, ସେଠି ଦୁଇଟି ସଦୃଶ ପଲିନୋମିଆଲର ଯୋଗଫଳ ଆମେ ନିର୍ଣ୍ଣୟ କଲେ। ଏଥିରୁ ଆମେ ଆଉ କଣ ଶିଖିଲେ? ବଣ୍ଟନ ନିୟମ ପ୍ରୟୋଗ କରି ସଦୃଶ ପଦମାନଙ୍କୁ ଯୋଗ କରାଯାଏ। ଯେକୌଣସି ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା ଲାଗି ସଦୃଶ ପଦଗୁଡ଼ିକୁ ଏକାଠି କରି ଯୋଗ କରାଯାଏ। ଯୋଗ ପ୍ରକ୍ରିୟାର ସୁବିଧା ଲାଗି ପ୍ରଥମେ ପଲିନୋମିଆଲର ପଦଗୁଡ଼ିକ ଚଳରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଊର୍ଦ୍ଧ୍ୱକ୍ରମରେ ଲେଖାଯାଏ। ବୁଝିହେଲା? ଏହି ନିୟମ ବା ଏହି ତଥ୍ୟକୁ ପ୍ରୟୋଗ କରି ଆମେ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଚାଲ ଆମେ ଆଉ ଦୁଇଟି ପରିପ୍ରକାଶର ଯୋଗଫଳ ନିର୍ଣ୍ଣୟ କରିବା। ଏହାକୁ ଆମେ ଦୁଇଟି ପ୍ରଣାଳୀରେ ସମ୍ପାଦନ କରିବା, ଗୋଟେ ଧାଡ଼ି ପ୍ରଣାଳୀ ଏବଂ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ଆମେ ପ୍ରଥମେ ଧାଡ଼ି ପ୍ରଣାଳୀ ବ୍ୟବହାର କରି 5x plus 5x square plus 11 ଏବଂ 7x square plus 3x plus 9 ର ଯୋଗଫଳ ନିର୍ଣ୍ଣୟ କରିବା। ତ ଆମେ ପ୍ରଥମେ ପଲିନୋମିଆଲ ଦୁଇଟିର ଘାତ ଅନୁଯାୟୀ ତାକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ତ ପ୍ରଥମ ପଲିନୋମିଆଲରେ ଘାତ ହେଉଛି 2। ତ ଆମେ ପ୍ରଥମେ 5x square plus 5x plus 11 plus ଦ୍ୱିତୀୟ ପଲିନୋମିଆଲର ସର୍ବୋଚ୍ଚ ଘାତ 2, ତ ଆମେ ଘାତ ଅନୁସାରେ ସଜାଇବା 7x square plus 3x plus 9। ଘାତ ଅନୁସାରେ ବଡ଼ରୁ ସାନ କ୍ରମେ ସଜାଇ ଲେଖି ସାରିଲା ପରେ ଆମେ ଏହାର ସଦୃଶ ପଦଗୁଡ଼ିକୁ ଏକାଠି କରିବା। 5x square plus 7x square plus 5x plus 3x plus 11 plus 9। ବଣ୍ଟନ ନିୟମ ପ୍ରୟୋଗ କରି ସଦୃଶ ପଦଗୁଡ଼ିକର ସହଗର ଯୋଗଫଳ ନିର୍ଣ୍ଣୟ କରିବା। ତ 5 ପ୍ଲସ୍ 7 ହେଉଛନ୍ତି ଏକ୍ସ ସ୍କୋୟାରର ସହଗ, 5 ପ୍ଲସ୍ 3 ଏକ୍ସର ସହଗ, 11 ପ୍ଲସ୍ 9 ହେଉଛି ଧ୍ରୁବକ। ତ ଏବେ ଆମେ ଯୋଗଫଳ କେତେ ପାଇଲେ? 5 plus 7 12x square, 5 plus 3 8x plus 11 plus 9 20। ତ 5x plus 5x square plus 11 ଏବଂ 7x square plus 3x plus 9ର ଯୋଗଫଳ ଆମେ କେତେ ପାଇଲେ? 12x square plus 8x plus 20। ଏବେ ତୁମେମାନେ ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିପାରିବ। ଏବେ ତୁମ ପାଇଁ କାମ, ମୁଁ କିଛି ପଲିନୋମିଆଲ ଦଉଛି ଏବଂ ଏହାର ଅପସନ୍ ମଧ୍ୟ ଦଉଛି। ତମେ ଏହାର ଦୁଇଟି ପଲିନୋମିଆଲକୁ ଯୋଗ କରି ଠିକ ଉତ୍ତରଟିକୁ ଯୋଗଫଳ ବାଛି ଲେଖିବ। 5b square plus 3b plus 4 plus 6b square minus 5, ଆର ଯୋଗଫଳ କେତେ ହେବ? Option A 11b square plus 8b plus 9, option B 11b square plus 3b minus 1, option C 5b square minus 2b plus 9, option D 5b square plus 9b minus 1। ତ ଏହାର ସଠିକ ଉତ୍ତର କେଉଁଠି ହେବ? ଆମେ ଏହାକୁ ଯୋଗ କଲେ ଯୋଗଫଳ କ'ଣ ପାଇବା? Option B, option B 11b square plus 3b minus 1। ଏବେ ଆଉ ଗୋଟେ ପଲିନୋମିଆଲ ଯୋଗ କରିବା। 2y square minus 3y plus 7 plus 6y square minus 8y minus 9। ଏଇ ଦୁଇଟି ପଲିନୋମିଆଲକୁ ଯୋଗ କଲେ ଆମେ କେତେ ଯୋଗଫଳ ପାଇବା? Option A 4y square plus 11y minus 2, option B 8y square plus 11y plus 16, option C minus 4y square minus 5y minus 2, option D 8y square minus 11y minus 2। ତ ସଠିକ ଉତ୍ତର କେଉଁଠି ହେବ? Option D 8y square minus 11y minus 2। ଏବେ ଆଉ ଗୋଟେ ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା। Minus x square minus 6x minus 1 plus 4x square plus 12x plus 10। ଏଇ ଦୁଇଟି ପଲିନୋମିଆଲର ଯୋଗଫଳ କେତେ ହେବ? Option A 3x square plus 6x plus 9 minus 3x square minus 6x minus 9, option C minus 4x square minus 6x minus 10, option D 4x square plus 6x plus 10। ଏବେ କୁହ ସଠିକ ଉତ୍ତର କେଉଁଟି ହେବ? Option A 3x square plus 6x plus 9। ଆଚ୍ଛା, ଏବେ ଆମେ ଆଉ ଗୋଟେ ପଲିନୋମିଆଲ ଦୁଇଟାର ଯୋଗଫଳ ନିର୍ଣ୍ଣୟ କରିବା। 5y square plus y plus 6 plus y square plus 11y minus 6। ଏଇ ଦୁଇଟି ପଲିନୋମିଆଲର ଯୋଗଫଳ କେତେ ହେବ? Option A minus 6y square plus 11, option B 6y square plus 12y, option C 4y square plus 12y plus 1, option D 6y cube plus 12y square plus 1। ତ ସଠିକ ଉତ୍ତର କେଉଁଠି ହେବ? Option B 6y square plus 12y। ଏବେ ତୁମେମାନେ ଏଇଭଳି ବିଭିନ୍ନ ପ୍ରକାର ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିପାରିବ। ଏବେ ଚାଲ ଆମେ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। 5x plus 5x square plus 11 ଏବଂ 7x square plus 3x plus 9ର ଯୋଗଫଳ ଆମେ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା? ପଲିନୋମିଆଲକୁ ଘାତ ଅନୁଯାୟୀ ବଡ଼ରୁ ସାନ କ୍ରମେ ସଜାଇ ଲେଖିବା। ତ ପ୍ରଥମ ପଲିନୋମିଆଲକୁ ଆମେ କିପରି ଲେଖିବା? 5x square plus 5x plus 11 ଏବଂ ଦ୍ୱିତୀୟ ପଲିନୋମିଆଲଟି 7x square plus 3x plus 9। ଏବେ ଆମେ କ'ଣ କରିବା? ସଦୃଶ ପଦଗୁଡ଼ିକର ସହଗ ଗୁଡ଼ିକୁ ମିଶାଇବା ଏବଂ ପଲିନୋମିଆଲ ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିବା। ତ 5 plus 7 equal to 12x square, 5 plus 3 equal to 8x plus 11 plus 9 equal to 20। ତ ଆମେ 5x plus 5x square plus 11 ଏବଂ 7x square plus 3x plus 9 କୁ ଯୋଗ କଲେ ଯୋଗଫଳ କେତେ ପାଇବା? 12x square plus 8x plus 20। ଏହିଭଳି ଭାବେ ଆମେ ପଲିନୋମିଆଲ ମାନଙ୍କୁ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଆମେ ଦୁଇଟି ଉପାୟ ଶିଖିଲେ, ଗୋଟେ ହେଉଛି ଧାଡ଼ି ପ୍ରଣାଳୀ ଏବଂ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ତ ଏବେ ଆମେ ଆଉ ଦୁଇଟି ପଲିନୋମିଆଲର ଯୋଗଫଳ ନିର୍ଣ୍ଣୟ କରିବା, ଉଭୟ ଧାଡ଼ି ପ୍ରଣାଳୀ ଓ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି। ତ 4x plus 5x square plus 3 ଓ 8x square plus 5x plus 4ର ଯୋଗଫଳ ଆମେ ବାହାର କରିବା। ତ ଆମେ ତାଙ୍କୁ ସଜେଇ ଲେଖିଦେବା। 5x square plus 4x plus 3 plus 8x square plus 5x plus 4। ଏବେ ଆମେ ଏହାକୁ ସଦୃଶ ପଦ ଅନୁଯାୟୀ ସଜେଇ ଲେଖିବା। 5x square plus 8x square plus 4x plus 5x plus 3 plus 4। ଏବେ ସଦୃଶ ପଦ ଗୁଡ଼ିକର ସହଗକୁ ସଜେଇବା। 5 plus 8x square plus 4 plus 5 whole into x plus 3 plus 4, 13x square plus 9x plus 7। ତ ଆମେ 4x plus 5x square plus 3 ଏବଂ 8x square plus 5x plus 4 ର ଯୋଗଫଳ କେତେ ପାଇଲେ? 13x square plus 9x plus 7। ଏବେ ଏହି ଦୁଇଟି ପଲିନୋମିଆଲକୁ ଆମେ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି ଯୋଗଫଳ ନିର୍ଣ୍ଣୟ କରିବା। ଦେଖିବା ସେହି ଉତ୍ତର ପାଉଛେ କି ନାହିଁ। ତ ସ୍ତମ୍ଭ ପ୍ରଣାଳୀ ପାଇଁ ପ୍ରଥମେ ଦୁଇଟି ପଲିନୋମିଆଲକୁ ଆମେ ଘାତ ଅନୁସାରେ ସଜାଇ ଲେଖିବା। ତ ପ୍ରଥମ ପଦଟି କ'ଣ ହେବ? 5x square plus 4x plus 3 ଏବଂ ଦ୍ୱିତୀୟ ପଦଟି 8x square plus 5x plus 4। ଏବେ ଆମେ କ'ଣ କରିବା? ସଦୃଶ ପଦର ସହଗକୁ ମିଶାଇବା ଏବଂ ଯୋଗଫଳ ନିର୍ଣ୍ଣୟ କରିବା। ତ ଉତ୍ତର କେତେ ପାଇଲେ? 13x square plus 9x plus 7। ଏବେ କହିଲ, ଦୁଇଟି ଯାକ ପ୍ରଣାଳୀରେ ଆମେ ପଲିନୋମିଆଲ ଯୋଗଫଳ ସମାନ ପାଇଲେ ତ? ଠିକ ଅଛି, ଆମେ ଏହି ଦୁଇଟି ଉପାୟ ଅବଲମ୍ବନ କରି ବିଭିନ୍ନ ପଲିନୋମିଆଲ ମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା। ଏବେ ତୁମ ପାଇଁ କାମ, ମୁଁ କିଛି ପଲିନୋମିଆଲକୁ ଦେଇଛି, ସେହି ପଲିନୋମିଆଲର ଯୋଗଫଳ ତୁମେ ଉଭୟ ଧାଡ଼ି ଓ ସ୍ତମ୍ଭ ପ୍ରଣାଳୀ ବ୍ୟବହାର କରି ନିର୍ଣ୍ଣୟ କରିବ। ଏବେ ଏହି ଦୁଇଟି ଉପାୟ ତମେ ଶିଖିଲ। ଆଜି ପାଇଁ ଏତିକି, ଧନ୍ୟବାଦ।